ଆଜି ଆମେ ଜାଣିବା ଯେ ଆମର ଯେଉଁ କ୍ରାଉଡ ୱାନ୍ର ଯେଉଁ ବୋନସ୍ ଅଛି, କିଛି ଆକ୍ଟିଭ ଇନକମ୍ ଅଛି, କିଛି ପେସିଭ୍ ଇନକମ୍ ଅଛି। କେମିତି ଆକ୍ଟିଭ ଇନକମ୍ରେ କାମ କଲେ ସେ ପେସିଭ୍ ଇନକମ୍କୁ ଲିଙ୍କ ରହୁଛି। ଆମର ଫାର୍ଷ୍ଟ ପେସିଭ୍ ଇନକମ୍ ହେଲା ଯେଉଁଟାକି ମନ୍ଥଲି ରେସିଡୁଆଲ ଇନକମ୍, ଯେଉଁଟାକି ଆମର 40% ଅଫ୍ ଗ୍ଲୋବାଲ ପ୍ରଫିଟ୍କୁ ସେ ସେୟାର କରୁଛି। ଟୋଟାଲ 100% ପ୍ରଫିଟ୍ରୁ ଆମର 20% କମ୍ପାନୀ ନିଜେ ରଖୁଛି ଆଣ୍ଡ 80%କୁ ଦୁଇଟା ପୁଲରେ ଡିଭାଇଡ୍ କରୁଛି, ଗୋଟେ 40 ଆଣ୍ଡ ଏନାଦର 40। ସେ ବୋନସ୍ ଭିତରେ ବି ଆମେ ନେକ୍ସଟ ଭିଡ଼ିଓ ଭିତରେ କ୍ଲିୟରଲି କଥା ହେବା। ତ ଏଇ ଯେଉଁ 40% ରହିଲା ପେସିଭ୍ ଇନକମ୍, ସେ ଡିଷ୍ଟ୍ରିବ୍ୟୁଟ୍ କରୁଛି 21 ର୍ୟାଙ୍କସରେ। ତ ଏଇ ର୍ୟାଙ୍କସ୍ ଆମେ କେମିତି ଆଚିଭ୍ କରିବା? ଏଇ ଯେଉଁ ସାତଟା ର୍ୟାଙ୍କ ଅଛି, ପ୍ରତ୍ୟେକ ର୍ୟାଙ୍କର 1 ଷ୍ଟାର, 2 ଷ୍ଟାର ଆଉ 3 ଷ୍ଟାର ଅଛି। ତ ଏଇ ଯେଉଁ 2 ଷ୍ଟାର ର୍ୟାଙ୍କ ଆମେ କେମିତି ଆଚିଭ୍ କରିବା, ପ୍ଲସ୍ ତାହା ସହିତ ଆମର ଯେଉଁ ଆକ୍ଟିଭ ବୋନସ୍ ଅଛି, ଯେଉଁଟାକି ଏଣ୍ଟରପ୍ରିନିୟରିଆଲ ପ୍ୟାକେଜ ସେଲ୍ସ ବୋନସ୍, ସେଇ ବୋନସ୍ରେ ଆମେ ଆକ୍ଟିଭ କାମ କଲେ ଆମେ ପେସିଭ୍ ଇନକମ୍ ବି କେମିତି ପାଇବା, ସେଇଟା ମୁଁ ଆପଣଙ୍କୁ ଦେଖାଉଛି। ଧରି ନିଅନ୍ତୁ ଏଇଠି ଆପଣଙ୍କ ସ୍ପନ୍ସର ଅଛନ୍ତି ଆଣ୍ଡ ସେ ଆପଣଙ୍କୁ ସ୍ପନ୍ସର କରିଛନ୍ତି। ଏଇଠି ଆପଣ ଅଛନ୍ତି ଆଣ୍ଡ ଆପଣଙ୍କ ସ୍ପନ୍ସର 1:2, 1:1ରେ ଦୁଇ ଜଣଙ୍କୁ ସେ ସ୍ପନ୍ସର କରିଛନ୍ତି। ଆପଣ ଦୁଇ ଜଣଙ୍କୁ ସ୍ପନ୍ସର କଲେ ଆଣ୍ଡ ଏଇଠି ଯେତେବେଳେ ଆପଣ ଦୁଇ ଜଣ ସ୍ପନ୍ସର କରୁଛନ୍ତି, ଗୋଟେ 90 ପଏଣ୍ଟ ଆଣ୍ଡ 90 ପଏଣ୍ଟ ହିସାବରେ ଆପଣଙ୍କୁ 1:1, 180 ପଏଣ୍ଟ ଆପଣଙ୍କୁ ମିଳୁଛି। ସେମ୍ ଯେତେବେଳେ ଏଇଠି ଦୁଇଟା ସ୍ପନ୍ସର ହେଉଛି ଆଉ ଏଇଠି ଗୋଟେ ସ୍ପନ୍ସର ହେଉଛି, ଆପଣ ହେଲ୍ପ କରୁଛନ୍ତି ତାକୁ ଗୋଟେ ସ୍ପନ୍ସର କରିବା ପାଇଁ, ଏଇଠି ଦୁଇଟା ସ୍ପନ୍ସର ହେଉଛି, ତାହେଲେ 1:2 ହିସାବରେ ଆପଣଙ୍କୁ 270 ପଏଣ୍ଟ ମିଳୁଛି। ଓକେ, ଫାର୍ଷ୍ଟ ମୁଁ ଯୋଉଟା କହିଲି 1:1, ଏଇ ଦୁଇଟା ଗଲା। ସେକେଣ୍ଡ 1:2, ଏଇ ଦୁଇଟା ଗଲା। ତାପରେ ଆମେ ଯଦି ଦେଖିବା 1:3ରେ ଏଇଠି ଗୋଟେ ରହିଲା, ଏଇଠି ଦୁଇଟା ରହିଲା, ଏଇଠି ଗୋଟେ ରହିଲା। ଗୋଟେ ଏକ୍ସାମ୍ପଲ ମୁଁ ଏଇଟା ନେଇଛି। ଏଇ 1:3ରେ ଆପଣଙ୍କୁ 360 ପଏଣ୍ଟ ମିଳିଲା। ତ ଟୋଟାଲ ପଏଣ୍ଟ ହେଲା 810। ତ 810 ପଏଣ୍ଟ ମାନେ ଆମର ଯେତେବେଳେ ଆପଣ ଟିମ୍ ଲିଡର 1 ଷ୍ଟାରକୁ ଯିବେ, ଟିମ୍ ଲିଡର 1 ଷ୍ଟାର ହେଲେ ଆପଣ 500 ପଏଣ୍ଟ ହେଲେ ଟିମ୍ ଲିଡର 1 ଷ୍ଟାର, 1000 ପଏଣ୍ଟ ହେଲେ ଟିମ୍ ଲିଡର 2 ଷ୍ଟାର ଆଉ 2500 ପଏଣ୍ଟ ହେଲେ ଟିମ୍ ଲିଡର 3 ଷ୍ଟାରକୁ ଆପଣ ଯିବେ। ତ ଏଇଠି ଆପଣ ଅଲରେଡି ଟିମ୍ ଲିଡର 1 ଷ୍ଟାରକୁ ଆପଣ ଆଚିଭ୍ କରିଗଲେ। ତ ତା ମାନେ କ'ଣ? ଆପଣଙ୍କୁ ଗ୍ଲୋବାଲ ପ୍ରଫିଟ୍ ସେୟାରରୁ ଗୋଟେ ପରସେଣ୍ଟେଜ ଆଜ ପର ଦି ପ୍ଲାନ୍, ଯେ ଯାହା ତାର 40%ରେ ଯାହା ପ୍ରଫିଟ୍ ହଉଛି, ସେ 21ଟା ଲେଭେଲରେ ଡିଭାଇଡ କଲା। ଇଚ୍ ଲେଭେଲରେ ଯେତିକି ଆଚିଭର ଥିବେ ଡିଭାଇଡ କରିକି ପର ଆଚିଭରକୁ ଯାହା ଆସିବ ସେଇ ପେମେଣ୍ଟ ସେ ଦେବ। ବର୍ତ୍ତମାନ ଆପଣ ଫାର୍ଷ୍ଟ ଏଣ୍ଟ୍ରି କରିଗଲେ ଯେ ଗ୍ଲୋବାଲ ପ୍ରଫିଟରୁ ଯାହା ବି ଆପଣଙ୍କର ପ୍ରଫିଟ୍ ହବ, ତା ଭିତରୁ ଟିମ୍ ଲିଡର 1 ଷ୍ଟାରକୁ ପର ଟିମ୍ ଲିଡର 1 ଷ୍ଟାର ଯେତିକି ସେୟାର ପଡ଼ିବ, ଆପଣ ସେତିକି ସେୟାର ପ୍ରଫିଟ୍ ପାଇବା ପାଇଁ ହକଦାର ହେଲେ। ଏଇଠି ଆପଣ ଦେଖିପାରିବେ, ଯେମିତି ଅନ୍ୟ ବିଜନେସ୍ ରୁହେ ଯେ ନିଜେ ଏଲ୍ଓଏସ୍ ରେ ଆପଣଙ୍କର ଯାହା ସ୍ପନ୍ସର ଥିବ, ସେ ସିନା ଆପଣଙ୍କ ଆକାଉଣ୍ଟକୁ ଆସିବ, ବଟ୍ ଏଇଠି ଆଉଟ୍ ଅଫ୍ ଏଲ୍ଓଏସ୍ ବି ଆପଣଙ୍କୁ ଡାଇରେକ୍ଟ ପ୍ରଫିଟ୍ ଦେଇପାରିବ, ଡାଇରେକ୍ଟ ଇନକମ୍ ଦେଇପାରିବ। କେମିତି ଦବ, ତାର ଗୋଟେ ଏକ୍ସାମ୍ପଲ, ଜଷ୍ଟ ଗୋଟେ ଛୋଟ ଏକ୍ସାମ୍ପଲ 1:1ରେ ମୁଁ ଆପଣଙ୍କୁ ବତାଉଛି। ଇଏ ଆପଣଙ୍କ ସ୍ପନ୍ସର, ଇଏ ଗୋଟେ ଲେଫ୍ଟ ଗୋଟେ ରାଇଟ୍ ଅଲରେଡି ସ୍ପନ୍ସର କରିସାରିଛନ୍ତି ଦି ମିନିମମ୍ ରିକ୍ୱାରମେଣ୍ଟ, କିନ୍ତୁ ସିଏ ଆଉ ଗୋଟେ ସ୍ପନ୍ସର କରୁଛନ୍ତି, ତାହେଲେ ଅଟୋମେଟିକ ଏଇଠି ଆସିଲା। ଏଇ ସ୍ପନ୍ସର ପାଇଁ ଆର ଅବଦାନ ବହୁତ କମ ଅଛି, କିନ୍ତୁ ଏଇ ପଏଣ୍ଟଟା, ଏଇ 90 ପଏଣ୍ଟ, ହ୍ୱାଇଟ୍ ପ୍ୟାକେଜ 90 ପଏଣ୍ଟ, ଏ ସମସ୍ତଙ୍କୁ କାଉଣ୍ଟ ହବ, ସମସ୍ତଙ୍କୁ କାଉଣ୍ଟ ହବ, ସମସ୍ତେ ତାର ବେନିଫିଟ ପାଇବେ। 9 ୟୁରୋ ଲେଖେ ସମସ୍ତେ ବେନିଫିଟ ପାଇବେ। ତ ଆମେ ଦେଖିଥିଲେ ଏଇଟା 1:3 ହେଇକି ଟୋଟାଲ 0 0 ବାଲାନ୍ସ ହେଇଯାଇଥିଲା। ବର୍ତ୍ତମାନ ଧରି ନିଅନ୍ତୁ ଏଇଠି ଗୋଟେ ସ୍ପନ୍ସର ହେଇଛି ଏଣ୍ଡ ଏଇଠି ଆଉ ଗୋଟେ ସ୍ପନ୍ସର ହେଇଗଲା। ଓକେ, ତ ଏଇ ଦିଟାର ପେମେଣ୍ଟ ହିସାବରେ 1:1ରେ 180 ପଏଣ୍ଟ ଏଗେନ୍ ଯୋଡ଼ି ହେଇଯିବ, ଏଗେନ୍ ଯୋଡ଼ି ହେଇଯିବ ତାଙ୍କୁ। ତ ଏଇ ହିସାବରେ ଆମର ପଏଣ୍ଟ ବଢି ବଢି ଚାଲିବ। କିନ୍ତୁ ଆମକୁ ଏଇଟା ମାଇଣ୍ଡରେ ନେବାକୁ ପଡିବ ଯେ ମୁଁ କିଛି କାମ କରିବିନି, ଅଟୋମେଟିକ ହେଇଯିବ, ଏଇଟା କେବେ ବି ହବନି। ଆପଣ ଧୀରେ ଧୀରେ ଆପଣଙ୍କ ଟିମ୍ ବଢେଇ ଚାଲିଥିବେ ଏଣ୍ଡ ଦେଖିବେ ଯେ ଅନ୍ୟ କିଛି ଲୋକ ବି ଆପଣଙ୍କ ସହିତ ଯୋଡ଼ି ଯାଇଛନ୍ତି, ଯେଉଁମାନଙ୍କୁ ଆପଣ ଜାଣିନାହାନ୍ତି। ଷ୍ଟିଲ୍ ଦେନ୍ ଆପଣ ସେମାନଙ୍କ ପଏଣ୍ଟ କାଉଣ୍ଟ ହଉଛି ଏଣ୍ଡ ଆପଣ ଏଇଠି ଏଣ୍ଟରପ୍ରିନିୟରିଆଲ ପ୍ୟାକେଜ ସେଲ୍ସ ବୋନସର ଯୋଉ ଆକ୍ଟିଭ ପଏଣ୍ଟ ହିସାବରେ ଆପଣ ବେନିଫିଟ ପାଉଛନ୍ତି ବା ଡାଇରେକ୍ଟ ୟୁରୋ ପାଉଛନ୍ତି ଏଣ୍ଡ ସେଇ ପଏଣ୍ଟରେ ହିଁ ଆପଣ ପେସିଭ ଇନକମର ଗୋଟେ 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 ଷ୍ଟେଜ ଆପଣ ଆଚିଭ କରୁଛନ୍ତି। ଆକ୍ଚୁଆଲି ଆର ଯୋଉ ଆଉ ଗୋଟେ ବୋନସ୍ ଅଛି ଆମର, ଥାର୍ଡ ବୋନସ୍, ଯୋଉଟା କି ଫିୟର ଅଫ ଲସ୍।
ଏଇଠି ହିଁ ଏଇ ଫିଅର ଅଫ ଲସ୍ ବୋନସରେ ହିଁ ଆପଣ ଯଦି ଫୋକସ୍ କରିବେ, ତାହେଲେ ଏଇ ସବୁ କାମ ଗୁଡା ଅଛି। ଫିଅର ଅଫ ଲସ୍ ବୋନସ ହେଲା କଣ? ଆପଣ ଯେତେବେଳେ ପ୍ରଥମେ ଜଏନ୍ କରନ୍ତି, ଫାର୍ଷ୍ଟ 14 ଦିନ ଭିତରେ ଯଦି ଚାରି ଜଣକୁ ଆପଣ ଡାଇରେକ୍ଟ ସ୍ପନ୍ସର କରିଦିଅନ୍ତି, ତାହେଲେ ଆପଣଙ୍କୁ କମ୍ପାନୀ ଗୋଟେ one time gift, €125 one time gift ଗୋଟେ ଦବ। ଏଇ ଗିଫ୍ଟ ଥରେ ହିଁ ଅଛି। ଏହା ନୁହେଁ ଯେ ପ୍ରତ୍ୟେକ ଚାରିଟା ଜଏନିଂରେ ଆପଣ ପାଇବେ। ଥରେ ହିଁ ଅଛି, that two ଜଏନିଂର 14 ଦିନ ଭିତରେ। ଯେତେବେଳେ ଆପଣ ଫୋକସ୍ କରନ୍ତୁ ଏଇ ଜିନିଷଟାକୁ, ଆପଣ କାମ କରିବାଟାକୁ ଫୋକସ୍ କରିବେ, ଅଟୋମେଟିକ ଏଇ ଜିନିଷଟା ହବ। ହେଲା। ଇଏ ବି ଗୋଟେ ଆକ୍ଟିଭ ୱାର୍କ। ଆପଣ ଅଟୋମେଟିକ ଏଇ ଜିନିଷଟା ହେଲା, ଦେନ୍ ଏଇ ଜିନିଷଟା ହେଲା ମାନେ ଆପଣ ଅଟୋମେଟିକ ପେସିଭକୁ ଆସିଗଲେ। ପେସିଭ ଆସିଲା ମାନେ କଣ? ଯୋଉଟା କି ଗ୍ଲୋବାଲ ଯୋଉ ବିଜନେସରେ ଆମେ ଡାଇରେକ୍ଟ ଇନଭଲ୍ଭ ନୁହଁ, ଗ୍ଲୋବାଲ ପ୍ରଫିଟ। ମୁଁ ଏଇଠି ଇଣ୍ଡିଆରେ ରହି କଲି କି ଓଡ଼ିଶାରେ ରହି କଲି business, but global profit, South Africa ହଉ, ଅଷ୍ଟ୍ରେଲିଆ ହଉ, ନ୍ୟୁଜିଲାଣ୍ଡ ହଉ, ୟୁରୋପ କଣ୍ଟ୍ରିଜ ହଉ, ସେଇ ପ୍ରଫିଟର ବି ମୁଁ ସେୟାର ପାଇବି। ଆଉ ସେୟାରର ଯୋଉ ପ୍ରୋସେସ ଅଛି, ସେଇ ହିସାବରେ ମୁଁ କିଛି କିଛି ପାଇ ଚାଲିବି। ଆର ଡିଟେଲ ଆଉ ଦିଟା ବୋନସ୍ କେମିତି ଆଣ୍ଡ ଆକ୍ଟିଭକୁ ପେସିଭକୁ ଲିଙ୍କ ରହୁଛି, ସେଇ ଦିଟା ଆମେ ନେକ୍ସଟ ଭିଡିଓରେ ବି ଦେଖିବା। Thank you.